ମଟନ ଏତେ ଜଣ?
ମାଂସ ଗୋଟେ ପିସ୍ ଖଣ୍ଡ କରିଦେବି, ଛୋଟ ଛୋଟ ପିସ୍ କରିଦେବି, ଅସୁବିଧା
ଭାବନ୍ତୁ ତା ଚରିତ୍ରଟା କେମିତି, ଗୋଟେ ପିସ୍କୁ
ମାନେ
345 ଗ୍ରାମ ମାନସ ଖାଇବ।
ଆଉ ସମସ୍ତେ ଆଳୁ ଝୋଳ ଖାଇଦେଲେ।
ସବୁଠୁ ବେଶୀ କଞ୍ଜୁସ ହଉଛି ଇଏ ଆମ ସିରିଆଲରେ।
ଶୁଣିବାକୁ ପାଇଛି ଆପଣ ମଟନ କାଲ ଲୁଚେଇକି ଢାଙ୍କୁଳି ଦେଇ ରଖାଯାଏ ବେଲା ତଳେ।
ମୁଁ ମୋ ପୁଅ ପାଇଁ ରଖେ, ମୁଁ ନହେଲେ ଭାଗ ଛିଡ଼ିବନି। 1 କେଜି ମଟନ ଏତେ ଜଣ ଲୋକ ପାଇବ କୁଆଡୁ? ଭାଗ ଛିଡ଼ିବନି। ସେଇ କଙ୍କଡ଼ା ମୋ ପୁଅ ମନୁ ଖାଇବ, ଆଉ କେହି
ମୁଁ କଙ୍କଡ଼ା ଖାଏନି, ମତେ ମଟନ ଭଲ ଲାଗେ।
ମୋ ପୁଅ ପାଇଁ ଏବେ ମାଗୁର ମାଛ ଝୋଳ କରିଥିଲି, ହେଲା କାଟି ପାରିଲିନି, ଝଗଡ଼ା ହେଲା ମାଗୁର ମାଛ ପାଇଁ, ବହୁତ ଝଗଡ଼ା ହେଲା।
ଇଶାକୁ ଆଣିକି ପୁରା
ୟା ହାତରେ ମାଗୁର ମାଛ କଣ୍ଟା ହଁ, କଣ୍ଟା ଚୋଟ ମାରିଥିଲା।
କାମୁଡ଼ି ଦେଇଥିଲା।
ଆଉ ଇଶା ହଉଛି ଆମର ମୋର ସେ ମାନେ ମୋ ପୁଅର
ମୁଁ ଏମ୍ପ୍ଲୟ କିଛି
ନା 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 ନା, ମୁଁ ଆକୁ ବାହାଘର କରିବି ମୋ ପୁଅ। ନା ନା, ଗୋଟେ ପୁଅର ଦିଟା ସ୍ତ୍ରୀ ହେଲେ ଅସୁବିଧା କଣ ଅଛି?
ହେଇପାରିବନି। କୋଉଠି ବାହାଘର ହୁଏ?
ମୁଁ ବାହାଘର କରିବି।
ଗୋଟେ ବାହା ହେଇଛି।
ବହୁତ ଚେଷ୍ଟା କରିବ କିନ୍ତୁ କିଛି
ଗୋଟେ ଘର ବାଲି, ଗୋଟେ ବାହାର ବାଲି, ଅସୁବିଧା କଣ ଅଛି?
ଯଦି ମାନସ ପାଇଁ ତାହେଲେ ବାପା ପାଇଁ ବି ସେଟା
ମୋର ଫୁଲ୍ ଆଣ୍ଡ ସପୋର୍ଟରେ ଅଛନ୍ତି।
ତାଙ୍କର ଦିଟା ହେଲେ ଅପୋଜିସନ ନାହିଁ।
ଆପଣ ବୟସ ହେଇଗଲାଣି, ଆପଣ ସେ ଚିନ୍ତା
ନାଇଁ ନାଇଁ, ତମେ ଯୋଉ କହିଲ ଛାତ ନାହିଁ ବୋଲି, ବାପା ହଉଛି ଛାତ, ବାପା ହଉଛି ଛାତ, ପରିବାରର ଛାତ ହଉଛି ବାପା।
ଆପଣଙ୍କର
ଛାତର ଆଉ ଛାତ କଣ ଦରକାର?
ଏଇଠି ମଧୁ ଦରକାର ହଉଛନ୍ତି। ଏଇଠି ମଧୁ, ମଧୁ ପ୍ଲିଜ ଟିକେ ସର୍ଟ ଆଉଟ୍ କରିଦିଅ।
କିଛି ନାହିଁ, ସବୁ ମଟନ ଖାଇବା, ମୁଁ ବିରିୟାନୀ କରିବି ଆଉ ସମସ୍ତେ ଇକ୍ୱାଲି ଚିକେନ ବିରିୟାନୀ ଖାଇବେ।
ବାସ୍।
ଆଚ୍ଛା ମଧୁ, ଆପଣ ସାଙ୍ଗ ସହିତ କେତେ ସେୟାର କରନ୍ତି? ଆପଣ ସାଙ୍ଗ ସହିତ କେତେ ସେୟାର କରନ୍ତି କଥା, ଘର କଥା? ସାଙ୍ଗ ଏଇଠି ଠିଆ ହେଇଛନ୍ତି।
ମୋ ସାଙ୍ଗ ସହିତ ମୁଁ ବହୁତ ସେୟାର କରେ ଆଉ ମୋ ସାଙ୍ଗ ବହୁତ ଜଲ୍ଦି ମୋ ଘରକୁ ଆସିବାକୁ ଚାହୁଁଛି।
ସିଏ ବି ଆମ ଘରକୁ ବୋହୂ ହେଇକି
କେମିତି ଜାଣି କାହା ଦ୍ୱାରା ଆସିବାକୁ ଯାଉଛି ଜାଣିବା ପାଇଁ ମଧୁର ସଂସାର ଦେଖୁଥାନ୍ତୁ।
ସେଇଟା ସରପ୍ରାଇଜ।
ସେ ସାଙ୍ଗ କହିଦେବେ କି?
ମଧୁ।
ନାଇଁ ନାଇଁ ନାଇଁ, କହିଲେ ଭଲ ଲାଗିବନି।
ଆମେ ଯଦି ଆଗକୁ କହିଦେବୁ ଷ୍ଟୋରି, ତାହେଲେ ଭିଉଅର୍ସ ମାନେ ଦେଖିବେନି।
ପ୍ରଥମେ ତ ପରିବାର ବିଷୟରେ କହିବି, ସବୁଠୁ ସୁନ୍ଦର, ସବୁଠୁ ନିଆରା ଆଣ୍ଡ ମୋର ଫେଭରେଟ୍
ମଧୁର ପରିବାର।
ଆଣ୍ଟି ଏବେଠୁ ଶାଶୁ।
ତାମାନେ ଲିକ୍ ହେଇଗଲା।
ନା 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 ନା, ଇଏ ଆକୁ ପଟଉଛି କେବଳ ପୁଅକୁ ପାଇବା ପାଇଁ, ପୁଅକୁ ପାଇବାକୁ ଗଲେ ମାକୁ ପଟେଇବା ପାଇଁ ନା।
ଆଚ୍ଛା, ଆପଣ ଝିଅ କୁଆଡେ ଗଲେ? ଝିଅ କୁଆଡେ ଲୁଚିକି ବୁଲୁଛନ୍ତି ସିଆଡେ? ଏଇଠି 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 ଏଇଠି।
ଶ୍ରୁତି।
ସାନ ଭାଇଟା ନାଇଁ।
ମୋ ଝିଅ ପୁରା ତା ବାପା ଭଳିଆ। ବାପା ଯେମିତି ଚୁପଚାପ, ଝିଅଟି ମୋର ଚୁପଚାପ। ମୋ ପୁଅ ପୁରା ମୋ ଭଳିଆ।
ଏବେ ବାପା ଭଳିଆ।
ଆମେ ମା ପୁଅ ଇକ୍ୱାଲ ଇକ୍ୱାଲ। ସିଏ ତା ବାପା ଭଳିଆ, ତା ବାପା।
ତାହେଲେ ଝିଅ ପାଇଁ ମଟନ ରଖନ୍ତି ନା ଖାଲି ପୁଅ ପାଇଁ ମଟନ?
ସିଏ ଆଳୁ, ଝିଅ ମାନେ ଆଳୁ ଝୋଳ ଖାଇବେ।
ଆଳୁ ଝୋଳ ଖାଇବେ। ଆଚ୍ଛା ଆଚ୍ଛା।
ଝିଅ ମାନଙ୍କ ଭାଗ୍ୟ କେବଳ ଆଳୁ ଝୋଳ, ପୁଅ ମାନେ ମଟନ ଖାଇବେ।
ଆପଣଙ୍କ ଆଡ଼େ ସକାଳୁ ଟିଫିନ କ'ଣ ଥାଏ? ଇଟଲି ତରକାରୀ କି ବରା ଆଳୁଚପ କି ନହେଲେ ଘରେ ଉପମା, ରୁଟି ପରଟା ଏସବୁ।
ରୁଟି, ପରଟା ଏସବୁ, ୟା ପାଇଁ ଥାଏ ଶୁଖିଲା ଭାତ, ଆଳୁ ସିଝା।
ମୁଁ ମୁଁ କଣ ଖାଇକି ଯାଏ?
ଭାତ ଆଳୁ ସିଝା।
ଭାତ ଆଳୁ ସିଝା।
ଭାତ ଆଳୁ ଚଟଣି ହଉଛି ମୋ ସକାଳର ଟିଫିନ।
ଡାଲି କେବଳ ମୋ ପୁଅ ଖାଇବ।
ଭାତ ଆଳୁ ସିଝା ମଧୁ ମତେ କହିନଥିଲା। ମୁଁ କିନ୍ତୁ ମାନସଙ୍କ ପାଇଁ ଚିଜ୍ ପକା ବ୍ରେଡ୍ ଆମଲେଟ୍
ତ ମୁଁ ଯେତେବେଳେ ଆସିବି
ତୁ ସେ ଚିଜ
ନାଇଁ, ନାଇଁ, ସେତେବେଳେ ହବନି। ମୁଁ ତ ତା ଭଳିଆ ନୁହେଁ ନା।
ଆପଣ ଖାଇବା ପାଇଁ
ବାସ୍, ମୁଁ ଦେବି, ମୁଁ ଭଲ ରୋଷେଇ କରିକି
ସମସ୍ତେ ଆମେ ସମସ୍ତେ ଆମର ଅଣ୍ଡା ହେଲେ ସମସ୍ତେ ଗୋଟେ ଗୋଟେ ଖାଉ।
ଏ ସୁଟିଂ ହବ, ସୁଟିଂ ହବ, ଟାଇମ୍ ହେଇଗଲା, ଚାଲ, ଆଉ ବହୁତ ହେଇଗଲା।
ମାନସ ଦିଟା।
ଚାଲ, ଚାଲ।
ଧନ୍ୟବାଦ।